Production presents.
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପ୍ରତ୍ୟେକ ନାରୀମାନେ ଚାହାନ୍ତି ମୋ ବରର ରୂପ ସୁନ୍ଦର ହୋଇଥିବା ଦରକାର। ବାବୁରେ, ବାପାମାନେ ଚାହାନ୍ତି ମୋ ଜ୍ୱାଇଁ ବିଦ୍ୱାନ ହୋଇଥିବା ଦରକାର। ମା ମାନେ, ମା ମାନେ ଚାହାନ୍ତି ମୋ ଜ୍ୱାଇଁ ଧନୀ ହୋଇଥିବା ଦରକାର, ମୋ ଝିଅ ଭଲରେ ଚଳି ପାରୁଥିବ, ଦି ଓଳି ଦି ମୁଣ୍ଡା ଖାଇ ପାରୁଥିବ।
ମୋ ଜ୍ୱାଇଁ ଯେମିତି ମୋ ଝିଅକୁ ରାନ୍ଧିକାରେ ବସେଇକି ନେଉଥିବା ଦରକାର।
ବାବୁରେ।
ଆଜ୍ଞା।
ତେଣୁ ଏଇଭଳି ସମସ୍ତ ଗୁଣ ପରିପୂର୍ଣ୍ଣ ରହିଥିବା ଦରକାର। ତେଣୁ ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ମୋ ଜ୍ୱାଇଁ ବିଦ୍ୱାନ ହୋଇଥିବା ଦରକାର, ଏ ବୁନିୟାଦୀର ଗଭୀରତା ଥିବା ଦରକାର, ହୋଇଥିବା ଦରକାର, ରସବାନ ହୋଇଥିବା ଦରକାର।
କଣ?
ଏହି ସବୁ ଗୁଣ ପରିପୂର୍ଣ୍ଣ ଥିଲେ ଆପଣଙ୍କ ଝିଅଟିକୁ ସେ ପୁଅ ସହିତ ବିବାହ ଦେଇଦେଲେ ଆପଣଙ୍କର ଝିଅଟିର ବୈବାହିକ ଜୀବନ ସଫଳ ହେବ। ରୁକ୍ମିଣୀ ଆଜି ବିବାହ ଯୋଗ୍ୟ। ତାକୁ ବିବାହ ଦେବା ପାଇଁ ଆଜି ରୁକ୍ମଣ ଦମଘୋଷ, ସରି, ରୁକ୍ମଣ ଆଜି ଚିନ୍ତା କରୁଛନ୍ତି, ମୋ ଭଉଣୀକୁ ମୁଁ ବିବାହ ଦେବି। ବାବୁରେ, ବାପ ମା ବଡ ଭାଇ ବିବାହ ଦେବା ପାଇଁ ସ୍ଥିର କରିଛନ୍ତି।
କରିଛନ୍ତି।
ଭଲ କୁଳଶୀଳ ଘରର ପୁଅଟିକୁ ଆଜ୍ଞା ବର ନିମନ୍ତ୍ରଣ ପତ୍ର ଦେଇ ଦେଇଛନ୍ତି। ବିବାହ ଆୟୋଜନ ଚାଲିଛି।
ଚାଲିଛି।
ଆଚ୍ଛା ମା କହିଲେ, ବିବାହ ପୂର୍ବରୁ ହୁଏ କଣ? ବିବାହ ପୂର୍ବରୁ ଆମ ସାହିତ୍ୟରେ, ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଭାଷାରେ ଆଜ୍ଞା କଣ ଅଛି?
କଣ?
ନା ଆଜ୍ଞା, ଜାଇରଗଡା ପ୍ରଥା ଅଛି।
ଜାଇରଗଡା।
ନା କଣ ମା, ବିବାହ ପୂର୍ବରୁ ଜାଇରଗଡା ହୁଏନି? ତାହେଲେ କାହିଁକି ହୁଏ?
କାହିଁକି?
ବିବାହ ପୂର୍ବରୁ ଜାଇରଗଡା ହୁଏ କାହିଁକି?
ଜାଇରଗଡା ହେଲେ ବଢି ପଡିବ, ବଢି ପଡିଲା ପରେ ଡାଲି ହବ, ଡାଲି ହେଲେ ବରଯାତ୍ରୀ ଖାଇବେ।
ଯେ ସଂସ୍କୃତି, ଆମ ପରମ୍ପରା ଆମ ଠାରୁ କଣ ଶିକ୍ଷା ଲାଭ କରନ୍ତି ବାବୁରେ? ବିବାହ ପୂର୍ବରୁ ଜାଇର ଗଡ଼ିଲା ବେଳେ ମା ତା ଝିଅକୁ ପାଖରେ ବସାଇ ଆଜ୍ଞା ଜାଇର ଗଡ଼ିଥାନ୍ତି। କାହିଁକି ଜାଇର ଗଡ଼ିଥାନ୍ତି?
କାହିଁକି?
ପାଖରେ କଣ ନ ବସେଇଲେ ଚଳିବନି କି? ତାହେଲେ କାହିଁକି ପାଖରେ ବସେଇକିରି ଜାଇର ଗଡ଼ିଲେ?
କଣ ପାଇଁ?
ମା କହୁଛି, ହେ ଝିଅ, ଏ ଚକିରେ ଜାଇର ଗଡ଼ିଲା ବେଳେ ତୁ ଟିକେ ତଳ ଚକି ପଟାଟିକୁ ଲକ୍ଷ୍ୟ କର, ତଳ ଚକି ପଟାଟିକୁ ଲକ୍ଷ୍ୟ କର।
ମମି, ହଁ ମା, ମୁଁ ଲକ୍ଷ୍ୟ କରୁଛି।
ତା ଉପରେ କେତେ କଣ ଆଜ୍ଞା ଚୁରି ହେଇଯାଉଛି, କିନ୍ତୁ ସେ ସ୍ଥିର ହୋଇଛି, ସ୍ଥିର ରହିଛି। ତେଣୁ ତୁ ଶାଶୁ ଘରକୁ ଯିବୁ, ଶାଶୁ ଘରେ କେତେ ବିପଦ ଆସିବ, ଏ ମା, ଝଡ଼ ଝଞ୍ଜା ବହିଯିବ, ବାଧା ବିଘ୍ନ ଘଟିବ। ତେଣୁ ତୁ ସବୁ କିଛି ଶାଶୁ ଘରେ ନୀରବରେ ସହିଯିବୁ। ଏ ମା, ନାରୀ ମାନଙ୍କ ପକ୍ଷେ ସହିବାଟା ବଡ ଧର୍ମ ଅଟେ। ତେଣୁ ନାରୀ ହେଉଛି ସହିଷ୍ଣୁତା, ସକଳ ଶକ୍ତିର ଆଧାରିଣୀ ହେଉଛି ନାରୀ।
ନାରୀ।
ତେଣୁ କାହିଁକି ସହିବା? ସହିଲେ କଣ ପାଇବା? କବି ଶେଖର ଚିନ୍ତାମଣି ମହାନ୍ତି ସୁନ୍ଦର ଭାବରେ ପଦଟିଏ ପ୍ରମାଣ ଦେଲେ।
କଣ ଦେଲେ?
ଏ ମା, ଆମମାନଙ୍କୁ ଶିକ୍ଷା ଦେବା ପାଇଁ କବି ମାନଙ୍କର ଲେଖା ଅଛି। କବି ଶେଖର ଚିନ୍ତାମଣି ମହାନ୍ତି ପ୍ରମାଣ ଦେଲେ, ନାରୀ ମାନଙ୍କର ସହିବାଟା ବଡ ଧର୍ମ ଅଟେ। କେମିତି?
କେମିତି?
ନା ମଳିନ ପଥର, ମଳିନ ପଥର, ସ୍ଲିପିର ମୁଷଳ, ଖୋଦିତ ନିହାଣ ମୂଳେ, ଖୋଦିତ ନିହାଣ ମୂଳେ, ସହି ପ୍ରହାର, ଏ ଖଣ୍ଡ ଖଣ୍ଡ ହେଲେ,
ଖଣ୍ଡ ଖଣ୍ଡ ହେଲେ,
ଏ ପାଳକି ଦିବ୍ୟ ସମାନ। ଏ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଏ ମା, ଆପଣମାନେ ଯୋଉ ପଥର ନିର୍ମିତ ଦେବାଦେବୀକୁ ପୂଜା କରୁଛନ୍ତି, ସେ ପଥର ଖଣ୍ଡିକ ଆପଣମାନେ ବିଚାର କରନ୍ତୁ। କାରିଗର ଖଣ୍ଡିଏ ପଥର ଆଣିଲା, ନିହାଣ ମୁନରେ ହାତୁଡ଼ି ପ୍ରହାର କରି ଆଜ୍ଞା ଚିତ୍ର ଆଙ୍କିଲା। ଯଦି ସେ ପଥର ଖଣ୍ଡିକ କାରିଗରର ମୂଷଳାଘାତକୁ ନ ସହି ଭାଙ୍ଗିଗଲା, କାରିଗର।
ମୂର୍ତ୍ତି ତିଆରି କରିପାରିବ କି?
ନାଇଁ।
କରିପାରିବ ନାହିଁ ଆଜ୍ଞା।
ନା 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 ନା।
ଆଉ ଖଣ୍ଡିଆ ପଥର ଆଣିଲା, ନିହାଣ ମୁନରେ ହାତୁଡ଼ି ପ୍ରହାର କରି ଆଜ୍ଞା ଚିତ୍ର ଆଙ୍କିଲା। ଆଜ୍ଞା ଦେଖନ୍ତୁ, ଯେଉଁ ପଥର ଖଣ୍ଡିକ କାରିଗରର ମୁସଳ ଆଘାତକୁ ସହିଲା, ସିଏ ଆଜି ଆମ୍ଭମାନଙ୍କ ପାଖରେ ଦେବତା ରୂପରେ, ଦେବୀ ରୂପରେ ପୂଜା ପାଇଲେ। ଯେଉଁ ପଥର ଖଣ୍ଡିକ ନ ସହି ଭାଙ୍ଗିଗଲା, ସେ କଣ ହେଲା ନା ତାକୁ କାରିଗର ଫୋପାଡ଼ି ଦେଲା, ଗୋଡ ଘଷା ପଥର ହେଲା। ତେଣୁ ମା କହୁଛି, ହେ ଝିଅ, ସହିବାଟା ବଡ ଧର୍ମ ଅଟେ। ପଲ୍ଲୀ କବି ନନ୍ଦ କିଶୋର ବଳ ଲେଖିଲେ। କଣ ଲେଖିଲେ ନା, କହିବା ଲୋକ ତ ମହତ ନୁହେଁ, ଏ ମହତ ସହିବା ଜନ। ସହିନା ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ। ସହିଷ୍ଣୁତା ହିତ ବାଳକ ବାଳିକା କ୍ରୋଧେ ହୁଅନ୍ତି ଅଜ୍ଞାନ। ତେଣୁ ଆଜ୍ଞା, ଦୁନିଆରେ ଯିଏ କହିଦେଲା ବାହାସ୍ଫୋଟିଆ ମାରି, ସେ କେବେ ମାଲ ବଡ ହେଇପାରିବ ନା। ଯିଏ ଦୁନିଆରେ ସହିଲା, ସେ ବଡ ହେଲା। ଛାଡ଼ ସେ କଥା। ମା କହୁଛି, ହେ ଝିଅ, ଚକିରେ ଜାଇର ପଡିଲା ବେଳେ ତଳ ଚକି ପଟାଟି ଯେମିତି ସ୍ଥିର ରହିଛି, ଶାଶୁ ଘରକୁ ଯିବୁ, ଶାଶୁ ଘରେ କେତେ କଣ ବିପଦ ଆସିବ, କେତେ କଣ ଝଡ ଝଞ୍ଜା ବହିଯିବ। ରୁକ୍ମିଣୀ କି ଆଜି ଶିକ୍ଷା ଦଉଛନ୍ତି, ହେ ରୁକ୍ମିଣୀ, କେତେ ଝଡ ଝଞ୍ଜା ବହି ଆସିବ, ତେଣୁ ତୁ ସବୁ କିଛି ନୀରବରେ ସହିଯିବୁ ରେ। ଆଜ୍ଞା, ରାଜକନ୍ୟା ରୁକ୍ମିଣୀ ତାର ସଖୀ ମାନଙ୍କୁ ଡାକି ମନା କରୁଛନ୍ତି। ଆଲୋ ହେ ସଖୀ ମାନେ, ତମେ ମାନେ ଭାବୁଛ ଏ ଶିଶୁପାଳକୁ ମୁଁ ବିବାହ କରିବି?
ଆଉ କାହାକୁ ବିବାହ କରିବୁ?
ଏ ନା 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 ନା।
ଆଲି, ଯଦି ତାକୁ ତୁ ବିବାହ କରିବାର ତୋର ଇଚ୍ଛା ନଥିଲା, ଏ କଥା ତୋ ବାପା ମାଙ୍କୁ କହିଲୁନି? ଇଏ ଆଉ କୋଉଠି ହୁକ ପକେଇଛ?
ହେ ସଖୀ, ମୁଁ କାହିଁକି ଆଜି ଶିଶୁପାଳକୁ ମନା କରୁଛି, ବିବାହ କରିବି ନାହିଁ?
କହିଲ। କଣ ପାଇଁ? ତମେ ହୁକ ପକେଇଛ କୋଉଠି, କଞ୍ଜିବର ହବ ଜଣା ପଡୁଛି।
ଏ ର, ର। କଣ ହେଲା?
ଆଉ ତମେ ହୁକ ପକେଇଛ କୋଉଠି, ଆଉ ଟୋକା ସାଥିରେ କଞ୍ଜିବର ହବ।
କାହିଁକି ମନା କରୁଛି ଆଜ୍ଞା ରାଜକନ୍ୟା ରୁକ୍ମିଣୀ?
କାହିଁକି?
କାରଣଟା କଣ?
କଣ?
ଆଜ୍ଞା, ରୁକ୍ମିଣୀ ଥିଲା ଜାତି ସ୍ମରା। ଜାତି ସ୍ମରା କଣ? ଥିଲି କଣ, ହେଲି କଣ, ଆଗକୁ ମୁଁ ହେବି କଣ, କଥାକୁ ଆଜ୍ଞା ରାଜକନ୍ୟା ରୁକ୍ମିଣୀ ଜାଣିଥିଲେ। ତେଣୁ ସଖୀ ମାନଙ୍କୁ ଆଜି ରୁକ୍ମିଣୀ ବୁଝାଉଛନ୍ତି। କଣ ବୁଝାଇଲେ?
କଣ?
ଆଲୋ ହେ ସଖୀ ମାନେ, ଇଏ ମୋର ପ୍ରକୃତରେ ସ୍ୱାମୀ ନୁହନ୍ତି।
କଣ? ଆଉ କି?
କାରଣ ମୁଁ ଜାଣିଛି, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ଇଏ ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। ଏ ଜନ୍ମରେ ଯିଏ ଯାହାର ପୁରୁଷ, ପରବର୍ତ୍ତୀ ଜନ୍ମରେ ସେଇ ତାର ପୁରୁଷ। ସାରେ, ପ୍ରକୃତରେ କଣ ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ କହିଲେ ଆଜ୍ଞା? ହଁ, ଅଛି ନା?
କଣ ଅଛି?
ଏ କଥା ମୁଁ କହୁନି ଆଜ୍ଞା।
ଆଉ କିଏ କହିଲା?
ରାଜକନ୍ୟା ରୁକ୍ମିଣୀର ବିଚାର, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ ହବ। କେମିତି?
କେମିତି?
ନା, ଆପଣମାନଙ୍କୁ ନେଇଯାଉଛି କୁମାର ସମ୍ଭବ କାବ୍ୟ। ମହାକବି କାଳିଦାସ ପ୍ରମାଣ ଦେଲେ।
କଣ ପ୍ରମାଣ?
ତାହେଲେ ପୁରାଣ ସାହିତ୍ୟ ମତରେ ଆମେ ପ୍ରମାଣ ପାଇବା ପ୍ରକୃତରେ କେଉଁ ନାରୀ ତାଙ୍କ ପୁରୁଷକୁ ସବୁ ଜନ୍ମରେ ପାଆନ୍ତି। ମୋ ମା ମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ସ୍ୱାମୀ ମାନଙ୍କୁ ଆପଣ କେମିତି ସବୁ ଜନ୍ମରେ ପାଇପାରିବେ?
କେମିତି?
ଏକଥା ଉଦାହରଣ ଆସୁଛି କେଉଁଠୁ?
କେଉଁଠି?
ନା, ଟିକେ ପୁରାଣ କଥାକୁ ଯିବା।
ଚାଲ।
କୁମାର ସମ୍ଭବ କାବ୍ୟରେ ମହାକବି କାଳିଦାସ ପ୍ରମାଣ ଦେଲେ।
କଣ ଲେଖିଲେ?
ରୁକ୍ମିଣୀର ବିଚାର। ଭୁଲିଯିବାନି ବିଷୟବସ୍ତୁକୁ।
ଜମା।
ରୁକ୍ମିଣୀ ସଖୀ ମାନଙ୍କୁ ବୁଝାଉଛି ଏ କଥା। କେମିତି?
କେମିତି?
ହଠାବ ମାନେ ନ ପିତୁଃ ପ୍ରାଜକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସତୀ ସତୀ ଗଦ ବିଶ୍ରୁ ସନ୍ଦେହା।
ରାମ ଜୟ ରାମ ଜୟ ଜୟ ରାମ।
ସତୀ ଆତ୍ମବିସର୍ଜନ କରିସାରିବା ପରେ ସତୀର ଅତୃପ୍ତ ଆତ୍ମା ବାୟୁମଣ୍ଡଳରେ ଘୁରି ବୁଲିଲା। ଦିନେ ହିମାଳୟର ସ୍ତ୍ରୀ ମେନକା ଗର୍ଭରେ ଗର୍ଭସ୍ଥ ହୋଇ ଜନ୍ମ ହେବା ପାଇଁ ମେନକା ପାଖରେ ନିବେଦନ କରିଥିଲେ। କଣ ପାଇଁ ନିବେଦନ କରିଥିଲେ ନା, କହିଲେ, ହେ ମା ମେନା, ମୁଁ ହେଉଛି ଦକ୍ଷ କନ୍ୟା ସତୀ। ସ୍ୱାମୀଙ୍କର ଅପମାନ ସହ୍ୟ କରି ନପାରି ମୁଁ ଆଜି ଆତ୍ମବିସର୍ଜନ କରିଦେଇଛି। ମୁଁ ଚାହୁଁଛି ତୋ କୂଳରେ ଜନ୍ମ ନେବା ପାଇଁ। ତୁ ମତେ ଜନ୍ମ ଦେବୁନି ମା? ତୁ ଯଦି ମତେ ଜନ୍ମ ଦିଅନ୍ତୁ ନା, ତୋ ଜୀବନ ସାର୍ଥକ ହୁଅନ୍ତା। ଆଜ୍ଞା, ବିଚାର କରନ୍ତୁ ମୋର ବିଚାରକ ମଣ୍ଡଳୀ, ସେ ଦକ୍ଷ କନ୍ୟା ସତୀ ପୁନଶ୍ଚ ମେନକା ଗର୍ଭରେ ଜନ୍ମ ହୋଇ ପାର୍ବତୀ ନାମରେ ପରିଚିତା ହୋଇ ପୁନଶ୍ଚ ଦେବଦେବ ମହାଦେବଙ୍କୁ ସ୍ୱାମୀ ରୂପରେ ବରଣ କରିଲେ। ତାହେଲେ ଏ କଥା କହିବାର ଉଦ୍ଦେଶ୍ୟ, ରୁକ୍ମିଣୀ ଆଜି ସଖୀମାନଙ୍କୁ କହିଲେ, ଏ ଜନ୍ମରେ ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସିଏ ତାର ସ୍ତ୍ରୀ। ଆଜ୍ଞା, ସେତିକି ନୁହଁ, ଆପଣମାନଙ୍କୁ ନେଇଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ସୁନ୍ଦର ଭାବରେ ଏ ମା ପଦଟିଏ ପ୍ରମାଣ ଦେଉଛନ୍ତି, ଯେ ଜନ୍ମରେ ପରା ଯିଏ ଯାହାର ସ୍ତ୍ରୀ, ପରବର୍ତ୍ତୀ ଜନ୍ମରେ ସେଇ ତାର ସ୍ତ୍ରୀ। କେମିତି?
କେମିତି?
ନା, ଆଉ ଗୋଟିଏ ପ୍ରମାଣ ଆସିଲା।
କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କଣ?
ନା, ସୂର୍ଯ୍ୟବଂଶର ମହାମହିମ ରାମଚନ୍ଦ୍ରଙ୍କର ଆଜ୍ଞା ମଧୁଶଯ୍ୟା କକ୍ଷଟି ବିଚିତ୍ର ଆଲୋକରେ ଚିତ୍ରିତ ହୋଇଛି। ସୂର୍ଯ୍ୟବଂଶର ମହାମହିମ ରାମଚନ୍ଦ୍ରଙ୍କର ମଧୁଶଯ୍ୟା ଆଜ୍ଞା କକ୍ଷଟି ବିଚିତ୍ର ଆଲୋକରେ ଚିତ୍ରିତ ହୋଇଅଛି। ଆଦିଦନ୍ତ ପଲ୍ୟଙ୍କରେ ମଦିର ଗଜର ବିଛାଇ ବସିଛନ୍ତି ଜନକ ରାଜନନ୍ଦିନୀ ପତି ହିତ ସାଧିନୀ, ସୂର୍ଯ୍ୟବଂଶର କୁଳବଧୂ ରାମଙ୍କର ମନୋହାରିଣୀ ପରମା ସୁନ୍ଦରୀ ଦୀପ୍ତିମୟୀ କୋମଳାଙ୍ଗୀ ଅନନ୍ୟ ମା ସୀତା ଦେବୀ। ଏ ମା, ଅବଗୁଣ୍ଠନାବତୀ ସୀତା ଦେବୀ ମୋର ବସିଛନ୍ତି। ରାମଚନ୍ଦ୍ର ଆସି ପହଞ୍ଚିଗଲେ। ପ୍ରଥମ ସାକ୍ଷାତ, ପ୍ରଥମ ରଜନୀ, ପ୍ରଥମ ମିଳନ। ପହଞ୍ଚିଗଲେ, କହିଲେ, ହେ ସୀତେ, ହେ ସୀତେ।
ଜମାରୁ କଥା କହିବିନି।
ହେ ସୀତେ।
ଜମାରୁ କଥା କହିବି, ମତେ ଲକ୍ଷ୍ମୀ ପୂଜାକୁ ନେଲନି, ଗୁପଚୁପ ପାମ୍ପୁଡ଼ି ଚାଟ ଖୁଆଇଲନି।
ଆରେ ଓଢ଼ଣା ଖୋଲ।
ଜମାରୁ ମୁଁ ପଳେଇବି ଆଉ କାହା ସାଥିରେ।
ଆରେ ପଦେ କଥା କୁହ। କାହିଁ କଥା କହିବନି? ହଁ, ତମେ କଣ ମତେ ଜାଣିପାରୁଛ ନା ତମେ କଣ ମତେ ଚିହ୍ନି ପାରୁଛ? କାହିଁକି ଏ କଥା କହିଲେ ରାମଚନ୍ଦ୍ର? ନା ପ୍ରକୃତରେ କଣ ରାମଚନ୍ଦ୍ରଙ୍କୁ ମା ସୀତା ଦେବୀ ଚିହ୍ନି ନାହାନ୍ତି, ନା ମା ସୀତା ଦେବୀ ରାମଚନ୍ଦ୍ରଙ୍କୁ ଚିହ୍ନି ନାହାନ୍ତି? ଚିହ୍ନିଛନ୍ତି। ଏକଥା କହିବାର ଉଦ୍ଦେଶ୍ୟ କଣ ନା ଆପଣମାନଙ୍କୁ ନେଇଯାଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ କାବ୍ୟରେ ଲେଖିଲେ। କଣ ଲେଖିଲେ? ନା ଭଙ୍ଗିରେ ମୁନି ଦଶରଥ
ଦଶରଥ
ପୁନେ ତାରକା ବିନାଶୀ
ଜାଗ,
ପୁନେ ତାରକା ବିନାଶୀ
ଜାଗ,
କରି ଚରଣ।
ଗୌତମ ନାରୀ ତାରଣ,
ଶିବ ଚାପ ଦେଖିବାକୁ ମନ ଉଦ୍ବେଗ,
ଶିବ ଚାପ ଦେଖିବାକୁ ମନ ଉଦ୍ବେଗ,
ଦେଖିଲେ ଦେଖନ୍ତୁ,
ଦେଖିଲେ ଦେଖନ୍ତୁ,
ଦେଖିଲେ
ଦେଖନ୍ତୁ।
ହେ ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ। ରାମଚନ୍ଦ୍ର କହିଲେ, ହେ ସୀତେ, ତମେ କଣ ମତେ ଚିହ୍ନି ପାରିବ? କାହିଁକି କଥା କହିଲେ?
କଣ ପାଇଁ?
ନା ଯେତେବେଳେ ତୁମ ରାଜପ୍ରାସାଦରେ ମୋ ଗୁରୁ ବିଶ୍ୱାମିତ୍ର, ମୋ ଭାଇ ଲକ୍ଷ୍ମଣ, ଆମେ ତିନି ଜଣ ଯାଇ ଉପସ୍ଥିତ।
ବିଶ୍ୱାମିତ୍ରଙ୍କୁ ଯଥା ସମ୍ମାନ ଜଣାଇ ପଚାରିଥିଲେ। କଣ ପଚାରିଥିଲେ ନା, ହେ ବିଶ୍ୱାମିତ୍ର, ଏ ପିଲା ଦୁଇ ଜଣ କିଏ?
କିଏ? Who are you?
ମୋ ଗୁରୁ ବିଶ୍ୱାମିତ୍ର ପରା ଆମ ଦୁଇ ଜଣଙ୍କର ପରିଚୟ ଦେଇ ଦେଇଥିଲେ। ହେଲେ ହେ ରାଜର୍ଷି ଜନକ, ଏ ପିଲା ଦୁଇ ଜଣ ହେଲେ ଦଶରଥଙ୍କର ପ୍ରିୟ ପୁତ୍ର ରାମ ଏବଂ ଲକ୍ଷ୍ମଣ। ଏମାନେ ବାଟରେ ଆସୁ ଆସୁ ଗୌତମ ନାରୀ ଅହଲ୍ୟାକୁ ପଥର ଉଦ୍ଧାର କରିଛନ୍ତି। ନାଇଁ, ତେଣୁ ସେତିକି ନୁହଁ, ତାରକା ଅସୁରୀକୁ ବଧ କରି ଯଜ୍ଞ ରକ୍ଷା କରିଛନ୍ତି। ଆପଣଙ୍କର ଧନୁ ଭଗ୍ନ ଧନୁ ଉତ୍ସବ କଥା ଶୁଣି ଆପଣଙ୍କ ରାଜପ୍ରାସାଦକୁ ପିଲା ଦୁଇ ଜଣ ଆସିଛନ୍ତି। ତେଣୁ ଏତେ କଥା ଯେତେବେଳେ ମୋ ଗୁରୁ ବିଶ୍ୱାମିତ୍ରଙ୍କ ଠାରୁ ତୁମ ବାପା ଜନକ ଏତେ ପରିଚୟ ପାଇସାରିଲେ, ତାପରେ କଣ କହିଲେ ଜାଣିଛ?
କଣ କହିଲେ?
ଏ ବାଳ କୁମାର କି ହେବ ଏହାଙ୍କ ହେତୁ? ଏ ତ ଛୋଟ ପିଲା, ଧନୁ ଉଠାଇବାର କାପାସିଟି କଣ ଆଙ୍କର ଅଛି? ଆଉ ଯଦି ଆସିଛନ୍ତି ବୋଇଲେ ଦେଖିଲେ ଦେଖନ୍ତୁ, ଏ ବସି ଦେଖନ୍ତୁ। ନାଇଁ, ତେଣୁ ହେ ସୀତେ, ତମେ କଣ ଭାବୁଛ ତୁମ ବ୍ୟତୀତ ମୋ ମନ, ମୋ ପ୍ରାଣ, ମୋ ଆତ୍ମା, ମୋ ଶରୀର ଏ ଜନ୍ମରେ ଆଉ କାହା ପାଖକୁ ଯିବ? ଏ ନା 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 ନା, ଏ ବଳି ନାହିଁ ଏନେ ଆଜି ଯାଏ ତ, ଏ ବଳି ନାହିଁ
ଆଜି ଯାଏ ତ,
ଏ ବଳାଇବି ଜନ୍ମେ ଜନ୍ମେ ସୀତା। ହେ ସୀତେ, ତମ ବ୍ୟତୀତ ମୋ ମନ ପ୍ରାଣ ମୁଁ ଆଉ କାହା ପାଖକୁ ବଳାଇ ନାହିଁ। ଏ ଦୀପ ଛୁଇଁକିରି ଶପଥ କରି କହୁଛି, ଏ ଜନ୍ମରେ ମୁଁ କୌଣସି ନାରୀକୁ ତୁମ ବ୍ୟତୀତ ଗ୍ରହଣ କରିପାରିବି ନାହିଁ। ତେଣୁ ବାବୁରେ, ଯେତେବେଳେ ରାମଚନ୍ଦ୍ର ଏଇ କଥା କହିଦେଲେ, ତାହେଲେ ହେ ସୀତେ, ତମେ ପରା ସବୁ ଜନ୍ମରେ ମୋର ଆପଣାର, ମୁଁ ପରା ସବୁ ଜନ୍ମରେ ତୁମର ଆପଣାର। ଆରେ ଓଢଣା ଖୋଲ।
ନାଇଁ, ମୁଁ ନାଇଟି
କଥା କୁହ। କଣ କଥା କହିବନି?
ନାଇଁ, ମୁଁ ନାଇଟି ପିନ୍ଧିଛି, ଓଢ଼ଣା।
ଆଜ୍ଞା, ଯେତେବେଳେ ଏତେ କଥା ଶୁଣିଲେ ମା ସୀତା ଦେବୀ, ରାମଚନ୍ଦ୍ର କହୁଛନ୍ତି ତମେ ମୋର, ମୁଁ ତୁମର। ତମ ବାପା ସିନା ଜନକ ଚିହ୍ନି ପାରିଲେ ନାହିଁ, ତ୍ରିକାଳଦର୍ଶୀ ଜନକ, କିନ୍ତୁ ମୁଁ ଜାଣିଛି ତମେ ମୋର, ମୁଁ ତୁମର। ତେଣୁ ହେ ସୀତା, ତମେ ତ ସହଜେ ତାଙ୍କ ଝିଅ, ଆଉ ତମେ କଣ ମତେ ଚିହ୍ନି ପାରିବ ନା ଜାଣିପାରିବ? ଏ କଥା ଯେତେବେଳେ ଶୁଣିଲେ ମା ସୀତା ଦେବୀ, ସୀତା ଦେବୀଙ୍କୁ ଖରାପ ଲାଗିଲା।
ମାନେ ଲାଗିଲା।
ଆରେ, ମୋ ସ୍ୱାମୀ ମତେ ଭାବୁଛନ୍ତି ମୁଁ ତାଙ୍କୁ ଚିହ୍ନିନି। ଏ ଚିହ୍ନିଛି, ଚିହ୍ନିଛି, ଚିହ୍ନିଛି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ